ଜୟ ଜଗନ୍ନାଥ। ମୁଁ ନିହାର ଆପଣଙ୍କୁ ସ୍ୱାଗତ ଜଣାଉଛି ଦାସ ଆୟୁର୍ବେଦିକ ହର୍ବାଲ ପ୍ଲାଣ୍ଟକୁ। ଆସନ୍ତୁ ଆଜି ଆମେ କେତକୀ ଗଛର ଔଷଧୀୟ ଗୁଣ ବିଷୟରେ ଜାଣିବା। କେତକୀ ଗଛ ଏକ ବୁଦା ଜାତୀୟ ଗଛ। ଏହାର ପତ୍ରର ଦୁଇ ଧାରରେ କିଆ ପତ୍ର ପରି କଣ୍ଟା ଥାଏ। ଫୁଲ ମଧ୍ୟ କିଆ ଫୁଲ ପରି ଦେଖିବାକୁ। ଏହାର ଫୁଲର ରଙ୍ଗ ଧଳା ହଳଦିଆ ମିଶା ରଙ୍ଗର ଓ ବାସନାଯୁକ୍ତ ଅଟେ। କେତକୀ ଫୁଲ ଦେବଦେବ ମହାଦେବଙ୍କ ପୂଜାରେ ଲାଗିଥାଏ। ଏହାର ମଧ୍ୟ କେତେକ ଔଷଧୀୟ ଗୁଣ ଅଛି। ଏହା ତ୍ରିଦୋଷ ଶାମକ, ବିଶେଷତଃ କଫ ପିତ୍ତ ଶାମକ। କେତକୀ ଫୁଲ ଦୁର୍ବଳତା, ମୂର୍ଚ୍ଛା ଓ ଶିରଘୂର୍ଣ୍ଣନ ରୋଗରେ ସେବନ କରାଯାଏ। ପିଲାମାନଙ୍କ କୃମି ଓ ପେଟ ଫମ୍ପାରେ ଏହାର ବ୍ୟବହାର। କେତକୀ ଗଛ କନ୍ଦାର ରସ 1 ଚାମଚ ସହିତ ମିଶ୍ରି 5 ଗ୍ରାମ ମିଶାଇ ଦିନକୁ ଥରେ 3-4 ଦିନ ଖାଇବାକୁ ଦେଲେ ପିଲାମାନଙ୍କର କୃମି ସମସ୍ୟା ଦୂର ହୋଇଥାଏ। ଏହା ସହିତ ପେଟ ଫମ୍ପା ସମସ୍ୟା ମଧ୍ୟ ଏହା ଦୂର କରିଥାଏ। ଅପସ୍ମାରରେ ଏହାର ବ୍ୟବହାର। କେତକୀ ପତ୍ରର ରସ 2 ଚାମଚ ସହିତ ମହୁ ପରସି ଦିନକୁ 2 ଥର କିଛି ଦିନ ସେବନ କଲେ ଅପସ୍ମାର ଭଲ ହୋଇଥାଏ। ଏହା ମଧ୍ୟ ପିହୁଳା ବାତ ସମସ୍ୟା ଦୂର କରିଥାଏ। ଚର୍ମ ରୋଗରେ ଏହାର ବ୍ୟବହାର। କେତକୀ ମୂଳ ରସ ସହିତ ସମ ପରିମାଣରେ ତାଳମୂଳି ପତ୍ରର ରସକୁ ମିଶାଇ ଦେହରେ ଲଗାଇଲେ ଏହା ସମସ୍ତ ପ୍ରକାରର ଚର୍ମ ବିକୃତି ସମସ୍ୟା ଦୂର କରିଥାଏ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ ନିଶ୍ଚିନ୍ତ। ଜୟ ଜଗନ୍ନାଥ।